ଆମମାନେ ପଢିବା ପାଇଁ ତ୍ରିପୁରା ଷ୍ଟେଟକୁ ଆସିଛୁ। ଏଠି କିନ୍ତୁ ଆମମାନଙ୍କ ସହିତ ବହୁତ ଅନ୍ୟାୟ ହେଉଛି। ଆମମାନେ ଜମା ବିଲକୁଲ ବି ଅସୁରକ୍ଷିତ। ଆମମାନଙ୍କର କଲେଜ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ। ସେଇଥିପାଇଁ ବହୁତ ଜାଗାରେ, ବହୁତ ଷ୍ଟେଟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଆମର କଲେଜ ଖୋଲା ହେଇଛି। ଆମମାନେ ସବୁ ବିଏଡ୍ ଷ୍ଟୁଡେଣ୍ଟ। ଓଡ଼ିଶାରୁ ଆମେ ଆସିଛୁ ଏଣ୍ଟ୍ରାନ୍ସ ପାସ୍ କରିକି ପଢିବା ପାଇଁ ଏଠି। କିନ୍ତୁ ଏଠି ଆମେ ଲୋକାଲ ପିଲାଙ୍କ ଦ୍ୱାରା ବହୁତ ଅତ୍ୟାଚାରିତ ହଉଛୁ ଆଉ ବହୁତ ଆମକୁ ଇଭେନ୍ କି ଆମକୁ ମାଡ଼ ବି ଦେଇଛନ୍ତି। ଇଏ ଝିଅ ଦି ଜଣଙ୍କୁ ଦେଖନ୍ତୁ, ତାଙ୍କୁ ମାଡ଼ ବି ହେଇଛି। ଆମେମାନେ ନ୍ୟାୟର ପ୍ରତିବାଦ କଲା ବେଳକୁ ଆମମାନଙ୍କ ସହିତ ଏଇଭଳି ହଉଛି। ଆମେ ଏଠି ବିଲକୁଲ ବି ଅସୁରକ୍ଷିତ। ପ୍ଲିଜ ପ୍ରଶାସନ ଆମମାନଙ୍କ ପାଇଁ କିଛି ବି କରନ୍ତୁ ପ୍ଲିଜ। ଆମେ ମାନେ ଯଦି ବି ଏଠି କିଛି ବି ଆମର ହେଇଯାଏ, ଟୋଟାଲ ଇଣ୍ଡିଆ ଆମ ପାଇଁ ଦାୟୀ ହବ ଯଦି କିଛି ବି ଆମର ହେଇଯାଏ। କଣ ତମେ କାନ୍ଦ ହେଇଛି, ମାଡ଼ ହେଇଛି କଣ?
ଆମେ ଯେତେବେଳେ କିଛି ଛାତ୍ର, ଲୋକାଲ ଛାତ୍ରମାନେ ଦୀର୍ଘ 8-10 ଦିନ ଧରି ଷ୍ଟ୍ରାଇକ୍ କରୁଥିଲେ, ଆମେ କିନ୍ତୁ ଚୁପ୍ ରହିଥିଲୁ। ଯେତେବେଳେ ଆମର ସବୁ ସହିବାର ଶେଷ ସୀମା ବାହାର ହେଇଗଲା, ସେତେବେଳେ ଆମେ ଯେତେବେଳେ କଲେଜ ଗଲୁ ଅଭିଯୋଗ ଜଣାଇବା ପାଇଁ, ଆମେମାନେ ଭିତରେ ଥିଲୁ, ଆମର କିଛି ଛାତ୍ର ଆସୁଥିଲେ। ଗେଟ୍ ବାହାରେ ଲୋକାଲ ଲୋକମାନେ ଏକତ୍ରିତ ଥିଲେ ଏବଂ ପୋଲିସ ଭିତରେ ଥିଲା। ଯେତେବେଳେ ଆମ ଛାତ୍ରମାନେ ଭିତରକୁ ଯିବାକୁ ଚେଷ୍ଟା କଲେ, ସେତେବେଳେ ଆମର ଜଣେ ଭାଇ, ପୁଅ ଭାଇ ମାନେ ଯୋଉମାନେ ଥିଲେ, ସେମାନଙ୍କୁ ମାଡ଼ ହେଇଛି। ଯେତେବେଳେ ଭଉଣୀମାନେ ତାଙ୍କୁ ଛଡେଇବାକୁ ଗଲେ, ସେତେବେଳେ ସେମାନେ ଝିଅମାନେ ବି ଦେଖିଲେନି, ତାଙ୍କୁ ବି ମାଡ଼ ମାରିକି ଅତ୍ୟାଚାର କରିଛନ୍ତି। ଆମକୁ ଏଠି ସୁରକ୍ଷା ଦିଆଯାଉ।
ଆମକୁ ସୁରକ୍ଷା ନାହିଁ।
ଆମେ ଏଠି ସୁରକ୍ଷିତ ନାହୁଁ।
ଆମେ ରହିପାରୁଛୁ।
ଆମକୁ ନ୍ୟାୟ ରକ୍ଷା କରାଯାଉ। ଏଠୁ ଆମେ ଟ୍ରାନ୍ସଫର ଦେଇକି ଆମକୁ ଓଡ଼ିଶା ନିଆଯାଉ। ଆମେ
ଆମର ଜୀବନ ବି ବିପଦରେ, ଆମେ କେତେବେଳେ ମରିବୁ କି ବଞ୍ଚିବୁ ଠିକ ନାହିଁ। ଆମକୁ ଏଠି ବଞ୍ଚେଇକି ନିଆଯାଉ।
ମୁଁ ବି ଗେଟ୍ ସାମ୍ନାକୁ ଯାଇଥିଲି, ସେମାନେ ପୁରା ବାଡ଼େଇ ବାଡ଼େଇ ଭଗେଇଦେଲେ ପୁରା। ମତେ ବି ଏମିତି ଚଟକଣ ମାରିଲେ ସବୁ ଲୋକାଲ ଲୋକ ଗୁଡାକ ଆଉ ଭଗେଇଦେଲେ ଗେଟ୍।
ରାତି ହେଇଗଲେ
ପୁରା ଭଗେଇଦେଲେ, ଗୋଡେଇ ଗୋଡେଇ ମାରୁଥିଲେ ଆମକୁ।
ସେମାନେ ଝିଅ ପିଲାଙ୍କୁ ବି ଛାଡୁନଥିଲେ, ଝିଅ ପିଲାଙ୍କୁ ବି ଗୋଡେଇ ଗୋଡେଇ ରାସ୍ତା।
ଆମକୁ ତ ଯାହା କରୁଛନ୍ତି କରୁଛନ୍ତି, ଆମ ସାରଙ୍କ ବି ସୁରକ୍ଷା ନାହିଁ, ଆମର ବି ସୁରକ୍ଷା ନାହିଁ। ତେଣୁ ଦୟାକରି ଆମର ଓଡ଼ିଆ ପ୍ରଶାସନଙ୍କ ତରଫରୁ ଆମକୁ ସୁରକ୍ଷା ବଳାଇ ଦିଅନ୍ତୁ।
ଆମେ କେତେ ଆଶା ଭରସା ନେଇକି ଆସିଥିଲୁ ଏଠି ପାଠ ପଢିବା ପାଇଁ, କିନ୍ତୁ ଆମକୁ ଏଠି ଆସି ଆମେ ଦେଖିବାକୁ ଯାଉଛୁ ଆମକୁ ଅତ୍ୟାଚାର, ଏତେ ଦୁଃଖ ଯନ୍ତ୍ରଣା ଦିଆଯାଉଛି ପୁରା ଟର୍ଚର ସହିତ। ଆମେ ଏଠି ଗୋଟେ ମୁହୂର୍ତ୍ତ ରହିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଆମର ଦରକାର ନାହିଁ, ଆମର ବିଏଡ୍ ଦରକାର ନାହିଁ, ଆମେ ପଢିବା ପାଇଁ ଟୋଟାଲ ଚାହୁଁନୁ।
ବର୍ତ୍ତମାନ ଆପଣ
ଆମର ବିଏଡ୍ ଦରକାର ନାହିଁ, ଆମର ଚାକିରି ଦରକାର ନାହିଁ, ଆମର ସୁରକ୍ଷା ଦରକାର।
ବର୍ତ୍ତମାନ ଆମେ ବଞ୍ଚିବୁ କିଭଳି, ସେଇଟା ଆମର ସୁରକ୍ଷା ଦରକାର, ଆଉ କିଛି ନା। ବର୍ତ୍ତମାନ ଆମେ ବଞ୍ଚିବୁ କିଭଳି, ଆଉ କିଛି ନା। କେବଳ ସେଇଟା।
ନା, ତମରି ପାଇଁ ଏମାନେ ସବୁ ଆଜି ଖରାପ ହଉଛନ୍ତି। ତମେ ଗାଈ ଚାଲାଣ କରିକି ଏଠି ସବୁ ଗାଈ ମାରୁଛ। ଆଉ କେବେ କାହିଁ ତମ ଆଇ ବସ୍ତିରେ ମରା ହଉନି ଗାଈ? ଆଇ ବସ୍ତିରେ ଗାଈ ମରା ହଉନି? ଭାରତ ମାତା କି ଜୟ! ବଳ ବାଟେ ଭାରତ ମାତା କି ଜୟ! ଜୟ ଶ୍ରୀରାମ! ଦୁର୍ଗା ମାତା କି ଜୟ! ଗୋ ମାତା କି ଜୟ! ଭାରତ ମାତା କି ଜୟ! 10 ଥର।
ବଳ ବାଟେ
ତମର ଭୁଲ ହେଲା, ମନରେ ଦେଖ, ତମେ ଆଜି ଗାଈ ବେପାର କର, ଇଏ କାଲି ଗାଈ ବେପାର କରିବ, ତା ପୁଅ କାଲି ଗାଈ ବେପାର କର। ଆଙ୍କୁ ପଢେଇଲ ନା କଣ? ପଢେଇଲ ନା କଣ ପାଇଁ? ପଢେଇ ଦେଲେ ଆଜି କରୁଛନ୍ତି ଅଫିସର ହେଇକି ବସୁନାହାନ୍ତି। ହିନ୍ଦୁସ୍ତାନରେ ସେମିତି ନାହିଁ ନା ମୁସଲିମ କି ଅଲଗା କରିଦେଇଛନ୍ତି, ମୁସଲିମ ପାଇଁ ଚାକିରି ନାହିଁ। ତାହେଲେ ଗାଈ ବେପାର କରିବା କଣ ଦରକାର? ଗାଈ ରହିଲେ, ଗାଈ ହିନ୍ଦୁସ୍ତାନରେ ଯଦି ରହିଲା, ସେଇ ଗାଈ କ୍ଷୀର ଖାଉଛ କିଏ? ଆମେମାନେ ଖାଉଛ ନା ନାହିଁ? ତ ଗାଈ
ନମସ୍କାର। ଦୁଇଟି ଯାକ ଭିଡ଼ିଓର କଥା ଏକ, ଘୃଣା, ଅସହିଷ୍ଣୁତା, ଅସହ୍ୟତା। ସାଧାରଣ ମଣିଷ ରାଜନୀତି ଆଗରେ ଅସହାୟତା ହେଉଛି ଦୁଇଟି ଯାକ ଭିଡ଼ିଓର ମୂଳ କଥା ଏବଂ ଦୁଇଟି ଯାକ ଭିଡ଼ିଓ ଓଡ଼ିଶା ସହିତ ସମ୍ପୃକ୍ତ। ପ୍ରଥମ ଭିଡ଼ିଓରେ ତ୍ରିପୁରା ରାଜ୍ୟରେ ବିଇଡ଼ି ପାଠ ପଢ଼ୁଥିବା, କେନ୍ଦ୍ର ସରକାରଙ୍କର ଶିକ୍ଷା ବ୍ୟବସ୍ଥା ଅଧୀନରେ ବିଇଡ଼ି ପାଠ ପଢ଼ୁଥିବା କିଛି ଓଡ଼ିଆ ଝିଅ ଆଉ ପୁଅମାନଙ୍କର ଦୁଃଖ। ଦ୍ୱିତୀୟଟି ହେଉଛି ଓଡ଼ିଶାର କୌଣସି ଏକ ଜାଗାରେ କିଛି ବ୍ୟକ୍ତି ସାମ୍ପ୍ରଦାୟିକତାବାଦ ଆଳରେ ବା ସାମ୍ପ୍ରଦାୟିକତା ହିଂସା ତିଆରି କରିବା ପାଇଁ କିଛି ଲୋକଙ୍କୁ ଆକ୍ରମଣ କରୁଛନ୍ତି, ଅତ୍ୟାଚାର କରୁଛନ୍ତି। ପୋଲିସ, ସମ୍ବିଧାନ ସବୁକିଛିର ଦାୟିତ୍ୱ ହାତକୁ ନେଇଯାଇଛନ୍ତି ଏବଂ ଦୁଇଟି ଯାକ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଯେତେବେଳେ ଆମେ ଭାରତ ବୋଲି କହୁ, ଭାରତ କହିଲେ ସମଗ୍ର ଭାରତର ମାନଚିତ୍ର ଅଧୀନରେ ଥିବା ରାଜ୍ୟବାସୀ, ସେଠିକାର ଲୋକେ, ସେଠିକାର ଭାଷା, ସେଠିକାର ସଂସ୍କୃତି, ସେଠିକାର ପରମ୍ପରା, ସେଠିକାର ଚଳଣି, ସେଠିକାର ଧର୍ମ, ସେଠିକାର ପୂଜା ପଦ୍ଧତି, ଏ ସମସ୍ତେ ସମ୍ମିଳିତ ହୋଇ ତିଆରି କରିଛନ୍ତି ଭାରତବର୍ଷ। ଇଏ ଆଜି ନୁହଁ, ପ୍ରାକ୍ ବ୍ରିଟିଶ ସମୟରୁ ତିଆରି ହେଇଛି ଏବଂ ସ୍ୱାଧୀନତାର 70-72 ବର୍ଷ ପରେ ପୁଣି ଏସବୁ ବିଭେଦ।
ଭାରତବର୍ଷକୁ ଯିଏ ସ୍ୱୟମ୍ଭୂ କରେ, ଭାରତବର୍ଷକୁ ଯିଏ ଏକତ୍ୱରେ ବାନ୍ଧି ରଖେ, ସେ ଏକତ୍ୱର ବିଭିନ୍ନ ଉପାଦାନ ଗୁଡ଼ିକ ଛିଟିକି ଯାଇଛନ୍ତି ଏବଂ ଭିନ୍ନ ଭିନ୍ନ ରାସ୍ତାରେ ଚାଲିଛନ୍ତି ଏବଂ ପରସ୍ପର ସହିତ ସଂଘର୍ଷ କରୁଛନ୍ତି, ଲଢ଼େଇ କରୁଛନ୍ତି। ତେବେ ତ୍ରିପୁରାରେ ଯେଉଁ ଘଟଣା ଘଟିଛି, ଏ ଘଟଣା ପାଇଁ ସିଧାସଳଖ ଭାବରେ ସ୍ଥାନୀୟ ବିଜେପି ସରକାରକୁ ଦୋଷ ଦିଆଯାଇପାରେ। କାରଣ ବର୍ତ୍ତମାନ ତ୍ରିପୁରାରେ କେବଳ ବିଜେପି ସରକାର ନାହିଁ, ତ୍ରିପୁରାରେ ଏକ ମିଳିତ ସରକାର ଅଛି। ଏବଂ ତ୍ରିପୁରା ବିଧାନସଭାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ IPFT ତାର ସହଯୋଗୀ ଦଳ ନିର୍ବାଚନରେ ଜୟଲାଭ କଲେ, ସେତେବେଳେ ଭାରତବର୍ଷରେ ଆଲୋଚନା ହେଲା ଯେ ଭାରତୀୟ ଜନତା ପାର୍ଟି ତ୍ରିପୁରାକୁ ମଧ୍ୟ ଗ୍ରାସ କଲା ଏବଂ ସେଠିକାର ବାମପନ୍ଥୀ ସରକାରଙ୍କର ପତନ ଘଟିଲା। ଇଏ ତ ଥିଲା ଭୋଟ ରାଜନୀତି, କିନ୍ତୁ ସେଠିକାର ସରକାର ଯେଉଁ ବିଭେଦକାରୀ ଶକ୍ତିମାନଙ୍କ ସହିତ ଧରି କ୍ଷମତାକୁ ଆସିଲେ, ସେ ବିଭେଦକାରୀ ଶକ୍ତିମାନେ କିଏ, ସେମାନଙ୍କ ନାରା କ'ଣ ଥିଲା ଏବଂ ଭାରତୀୟ ଜନତା ପାର୍ଟି ତାଙ୍କ ସହିତ କିଭଳି ଏକମତ ହେଲା, ଏହା ହେଉଛି ବଡ଼ ପ୍ରଶ୍ନ। ଏବଂ ଏଇଠି ତିଆରି ହେଇଛି ବିଷର ମଞ୍ଜି ଏବଂ ଯେଉଁ ବିଷର ଫଳ ଆଜି ଫଳୁଛି।
ସେମାନେ ଝିଅମାନେ ବି ଦେଖିଲେନି, ତାଙ୍କୁ ବି ମାଡ଼ ମାରିକି ଅତ୍ୟାଚାର କରିଛନ୍ତି। ଆମକୁ ଏଠି ସୁରକ୍ଷା ଦିଆଯାଉ।
ଏବେ ତ ଓଡ଼ିଶାର କିଛି ପିଲାଙ୍କ ଉପରେ ପଡ଼ିଛି। କେବଳ ଯେ ଓଡ଼ିଶାରୁ ଯାଇ ସେଠି ପାଠ ପଢ଼ୁଥିବା ପିଲା ଏଥିରେ କ୍ଷତି ସହୁଥିବେ ସେ କଥା ନୁହେଁ, ସାରା ଦେଶରୁ ଯାଇ ତ୍ରିପୁରାରେ କର୍ମ ଅନ୍ୱେଷଣରେ, ଶିକ୍ଷା ଅନ୍ୱେଷଣରେ ତ୍ରିପୁରାରେ ପହଞ୍ଚିଥିବା ଲୋକେ ନିଶ୍ଚିତ ଭାବରେ ଏଭଳି ବାଧାବିଘ୍ନର ସମ୍ମୁଖୀନ ହେଉଥିବେ। ତାର କାରଣ ହେଉଛି ତ୍ରିପୁରା ଉପଜାତି ଯୁବ ପରିଷଦ ପରବର୍ତ୍ତୀ ସମୟରେ ପରିବର୍ତ୍ତିତ ହୋଇଛି, ନିଜର ନାଁକୁ ପରିବର୍ତ୍ତନ କରିଛି। ଯେତେବେଳେ ତାକୁ ବେଆଇନ ଘୋଷଣା କରାଗଲା, ସେ ପରବର୍ତ୍ତୀ ସମୟରେ Indigenous People's Front of Tripura ନାଁରେ ଏକ ସଂଗଠନ କରିଛି ଏବଂ ଯେଉଁମାନଙ୍କର 8 ଜଣ ବିଧାୟକ ମଧ୍ୟ ବିଜେପି ସହିତ ମନ୍ତ୍ରିମଣ୍ଡଳରେ ଅଛନ୍ତି ଏବଂ ନିର୍ବାଚିତ ହୋଇକି ଆସିଛନ୍ତି, ଯେଉଁମାନଙ୍କର ମୂଳ ଦାବି ହେଉଛି ତ୍ରିପୁରାକୁ ଭାଗ ଭାଗ କରିବା ଏବଂ ଭିନ୍ନ ଏକ ତ୍ରିପୁରା ତିଆରି କରିବା, ଯେଉଁଠି ବାହାର ରାଜ୍ୟର ଲୋକେ ଅନୁପ୍ରବେଶ କରିପାରୁନଥିବେ ଏବଂ ସେଇଭଳି କିଛି ଲୋକଙ୍କୁ ନେଇ ତ୍ରିପୁରା ରାଜ୍ୟ ତିଆରି କରିବା। ଏମାନେ ଯାବତୀୟ ହିଂସାକାଣ୍ଡରେ ମଧ୍ୟ ନିଜକୁ ସମ୍ପୃକ୍ତ ରଖିଥିଲେ ଅତୀତରେ। ଯାବତୀୟ ହିଂସା, ଯାବତୀୟ ସରକାରୀ ବିରୋଧୀ ଦଙ୍ଗା, ଘୃଣା, ହିଂସା ଏମାନଙ୍କର ଏକରକମ କାର୍ଯ୍ୟ ଥିଲା ଏବଂ ଯେଉଁଥିପାଇଁ ତ୍ରିପୁରାରେ ଆର୍ମି ମୁତୟନ ହେଇଥିଲା ଏବଂ ମାନିକ ସରକାର ୟା ପୂର୍ବରୁ ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ମାନିକ ସରକାର ଚେଷ୍ଟା କରିଥିଲେ, ମାନିକ ସରକାର ଚେଷ୍ଟା କରି ତ୍ରିପୁରା ଯେଉଁ ଆଫସା ତାକୁ ଉଚ୍ଛେଦ କରିଥିଲେ ଏବଂ ଗଣତାନ୍ତ୍ରିକ ବାଟରେ ଶାନ୍ତିପୂର୍ଣ୍ଣ ପ୍ରକ୍ରିୟାରେ ଆଲୋଚନା କରିବାକୁ ତାଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ତାଙ୍କୁ ଦମନ ମଧ୍ୟ କରିଥିଲେ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଦମନ କରିଥିଲେ। ଯେଉଁ ଶକ୍ତିକୁ ଦମନ କରାଯାଇଥିଲା, ଯେଉଁ ଦେଶ ବିଭାଜନ ଶକ୍ତିମାନେ ସୁପ୍ତ ହେଇକି ଥିଲେ, ସେଇମାନଙ୍କ ସହିତ ସେଠାରେ ବିଜେପି ସରକାର ମେଣ୍ଟ କରିଛି ଏବଂ ତାଙ୍କ ଦାବି ସହିତ ଅଙ୍ଗୀକାରବଦ୍ଧତା ମଧ୍ୟ ପ୍ରକାଶ କରିଛି, ସେଇଥିପାଇଁ ତାଙ୍କ ସହିତ ଅଛି। ଇଏ ହେଉଛି ତ୍ରିପୁରାର ଅବସ୍ଥା। ତ ଅତଏବ ଏଠି ଘୃଣାର ସୌଦାକାରୀ କିଏ ତାକୁ ମଧ୍ୟ ବିଚାର କରିବାକୁ ପଡ଼ିବ।
ଆମର ଜୀବନ ବି ବିପଦରେ, ଆମେ କେତେବେଳେ ମରିବୁ କି ବଞ୍ଚିବୁ ଠିକ ନାହିଁ। ଆମକୁ ଏଠି ବଞ୍ଚେଇକି ଦିଆଯାଉ।
କେବଳ ତ୍ରିପୁରା ନୁହଁ, ସାରା ଭାରତବର୍ଷରେ ସମାନ ଅବସ୍ଥା। ଯେଉଁ ବିଷ ଟିକିଏ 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 ସାରା ଦେଶକୁ ଚରି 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 ଗ୍ରାସ କରିଗଲାଣି। ଏବଂ ଓଡ଼ିଶାରେ ଯେଉଁ ଭିଡ଼ିଓ ତିଆରି ହେଇଛି, ଯେଉଁ ଭିଡ଼ିଓ ତିଆରି କରାହେଇ ସୋସିଆଲ ମିଡ଼ିଆରେ ଛଡ଼ା ହେଇଛି, ତାକୁ ଭାଇରାଲ କରାହେଇଛି,
ବଡ଼ ଭାଇ ଦେଖ, ଭାରତ ମାତା କି ଜୟ, ଜୟ ଶ୍ରୀରାମ, ଦୁର୍ଗା ମାତା କି ଜୟ, ଗୋ ମାତା କି ଜୟ, ଭାରତ ମାତା କି ଜୟ। 10 ଥର।
ତାର ଉଦ୍ଦେଶ୍ୟ କ'ଣ? ତାର ଉଦ୍ଦେଶ୍ୟ ହେଉଛି ମଣିଷ ମଣିଷ ଭିତରେ ଧର୍ମ, ସମ୍ପ୍ରଦାୟ, ଜାତିକୁ ନେଇ ବିଭେଦ ତିଆରି କରିବା ଏବଂ ପରବର୍ତ୍ତୀ ସମୟରେ ଭୋଟ କ୍ଷମତାର ଧ୍ରୁବୀକରଣ ପାଇଁ ଯାହା ସହାୟକ ହେବ। ସମାନ ଅବସ୍ଥାରେ କାଶ୍ମୀରରେ, ଜାମ୍ମୁ କାଶ୍ମୀରରେ PDP ସହିତ ମେଣ୍ଟ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ PDPର ମୁଖ୍ୟ କଥା ଥିଲା ଅଫଜଲ ଗୁରୁର ଫାଶୀକୁ ନେଇ। ଯେଉଁ ଅଫଜଲ ଗୁରୁ ସପକ୍ଷରେ ନାରା ଦେଲେ କହି ଜେଏନ୍ୟୁରେ ଏତେ କାଣ୍ଡ ହେଲା ଏବଂ ଯାହାର ଚାର୍ଜସିଟ୍ ଏପର୍ଯ୍ୟନ୍ତ ପୋଲିସ ଦେଇପାରିଲା ନାହିଁ ଏବଂ ଭାରତବର୍ଷରେ ଛାତ୍ର ଆନ୍ଦୋଳନ ଏକ ଭିନ୍ନ ରୂପ ନେଲା। ଅଫଜଲ ଗୁରୁର ସମର୍ଥକ କହି ଜେଏନ୍ୟୁର କିଛି ଛାତ୍ରଙ୍କ ଉପରେ ଆକ୍ରମଣ କରାଗଲା, କହ୍ନୈୟା କୁମାରଙ୍କୁ ଜେଲ୍ ପଠାଗଲା, ତାଙ୍କ ପଛରେ ରାଷ୍ଟ୍ରଦ୍ରୋହ ଦଫା ଲାଗିଲା ଏବଂ ପରବର୍ତ୍ତୀ ସମୟରେ ଆଜି ଯାଏଁ ତ 2 ବର୍ଷ ହେଲାଣି, କ'ଣ ତାଙ୍କ ବିରୁଦ୍ଧରେ ପ୍ରମାଣ ଅଛି, କେଉଁଠି ସେ ଭିଡ଼ିଓ ଅଛି, ଅରିଜିନାଲ ଭିଡ଼ିଓ ଦିଲ୍ଲୀ ପୋଲିସ ଦେଇପାରୁନି, କୋର୍ଟକୁ ଦେଇପାରୁନାହାନ୍ତି। କିନ୍ତୁ ସେପଟେ ଯେତେବେଳେ ଏକଥା ଚାଲିଥିଲା, କିନ୍ତୁ ସେପଟେ ଭାରତୀୟ ଜନତା ପାର୍ଟି PDP ସହିତ ମେଣ୍ଟ କରି ଜାମ୍ମୁ କାଶ୍ମୀରରେ କ୍ଷମତାରେ ଥିଲା। ଯେଉଁ PDPର ମୁଖ୍ୟ କଥା ହେଉଛି Afzal Guru's hanging is a travesty of Indian justice, ବା ଅଫଜଲ ଗୁରୁର ଫାଶୀ ଭାରତୀୟ ନ୍ୟାୟ ବ୍ୟବସ୍ଥାର ଏକ ବିଡ଼ମ୍ବନା। ଯିଏ ସେଇ କଥା, ଯେଉଁ ଦଳ ସେଇ କଥା ମୂଳ ଇସ୍ୟୁ କହି ନିଜର ନିର୍ବାଚନ ପ୍ରଚାର କରୁଛି, ନିଜର ରାଜନୈତିକ ଆଭିମୁଖ୍ୟ ବୋଲି ସ୍ପଷ୍ଟ କରୁଛି, ତା ସହିତ ଭାରତୀୟ ଜନତା ପାର୍ଟି ମେଣ୍ଟ କରୁଛି କ୍ଷମତାସୀନ ହେବା ପାଇଁ। ଏବଂ ମେଣ୍ଟରେ କ୍ଷମତାସୀନ ହେଲା ପରେ କାର୍ଯ୍ୟକଳାପ କ'ଣ ରହିଛି ଭାରତୀୟ ଜନତା ପାର୍ଟିର ନେତାମାନଙ୍କର? ଗୋଟେ 8 ବର୍ଷର ଝିଅକୁ କେହି ଜଣେ ହତ୍ୟା ଧର୍ଷଣ କରି ମନ୍ଦିର ବାହାରକୁ ଫୋପାଡ଼ି ଦେଲା। ସେତେବେଳେ ବିଜେପି ଦଳର ମୁଖ୍ୟ ଭାବରେ ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନେ ଆସି ଜାତୀୟ ପତାକା ଧରି ର୍ୟାଲି କରୁଛନ୍ତି। ଯେଉଁମାନେ ଧର୍ଷଣ ସହିତ ସମ୍ପୃକ୍ତ, ହତ୍ୟା ସହିତ ସମ୍ପୃକ୍ତ, ସେମାନଙ୍କ ହତ୍ୟାକାରୀକୁ ତୁରନ୍ତ ମୁକୁଳେଇ ଦିଅ, ଏହା କହି ଜାତୀୟ ପତାକା ଧରି ଆନ୍ଦୋଳନ କରୁଛନ୍ତି। ଇଏ ହେଉଛି ଜାମ୍ମୁ କାଶ୍ମୀରର ଅବସ୍ଥା। ଏବେ ତ ଫଟୋ ଆସିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁସଲିମ ସାଧୁମାନଙ୍କର ସମାବେଶରେ ଯୋଗଦାନ କରିଛନ୍ତି। ଠିକ୍ ଅଛି, ଆନନ୍ଦର କଥା।
କିନ୍ତୁ ଯେତେବେଳେ ମୁସଲିମ ସାଧୁମାନଙ୍କ ସମାବେଶରେ ନରେନ୍ଦ୍ର ମୋଦି ଯୋଗଦାନ କରିଛନ୍ତି, ଠିକ୍ ସେତେବେଳେ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିର ଭୂମିକା କ'ଣ? ଉତ୍ତରପ୍ରଦେଶ ନିର୍ବାଚନରେ ଜଣିଏ ହେଲେ ମୁସଲିମ ପ୍ରାର୍ଥୀ ପାଇଲା ନାହିଁ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଠିଆ କରାଇବା ପାଇଁ। ହିନ୍ଦୁ ମୁସଲମାନ ଭିତରେ ଯେତିକି ବିଭେଦ ବଢ଼ି ବଢ଼ିଯିବ, ଯେତିକି ଦୂରତ୍ୱ ବଢ଼ି ବଢ଼ିଯିବ, ଦେଶର ଜାତୀୟ ସଂହତି ଯେତିକି ବ୍ୟାହତ ହେବ, ଭୋଟ ରାଜନୀତି ପାଇଁ ସେତିକି ସୁବିଧା ହେବ। ଏଇଭଳିଆ ରାଜନୀତି ସାରା ଭାରତବର୍ଷରେ ଚାଲିଛି। କାଶ୍ମୀରଠୁ କେରଳ ଗୋଟାଏ ନୀତି, ଗୋଟାଏ କଥା, ମଣିଷ ମଣିଷ ଭିତରେ ବିଭେଦ ତିଆରି କର, ଫାଟ ସୃଷ୍ଟି କର ଏବଂ ସେ ବିଭେଦକୁ ଭୋଟ ରାଜନୀତିରେ ପରିବର୍ତ୍ତନ। କେରଳରେ ରାଜନୀତି ଆଉ ଟିକେ ଭିନ୍ନ, ଯେଉଁଠି ପାଣିପାଗ ଯେମିତି ସେଇଠି ପରିବେଶ ସେଇଭଳି ତିଆରି କରାଯିବ। କେରଳରେ କିଛି ଦିନ ତଳେ ଭୟଙ୍କର ବନ୍ୟା ହେଲା। ଗଲାକାଲି ସୁପ୍ରିମକୋର୍ଟ କେରଳର ସାବରୀମାଳା ଆୟପ୍ପା ମନ୍ଦିରକୁ ମହିଳାମାନେ ନିର୍ଦ୍ୱନ୍ଦ୍ୱରେ ପ୍ରବେଶ କରିପାରିବେ ବୋଲି ଗୋଟେ ନ୍ୟାୟ ଦେଇଛନ୍ତି। କିନ୍ତୁ ମନେ ପକାନ୍ତୁ, ଯେତେବେଳେ ବନ୍ୟା ହେଲା କେରଳରେ, ସେତେବେଳେ ଏସ୍ ଗୁରୁମୂର୍ତ୍ତି, ଯିଏକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯିଏ ବିଜେପିର ମାର୍ଗଦର୍ଶକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ପ୍ରତିନିଧି, ଯାହାକୁ ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କର ଜଣେ ସଭ୍ୟ ଭାବରେ କେନ୍ଦ୍ରର ବିଜେପି ସରକାର ମନୋନୀତ କରିଛନ୍ତି ବା ନିଯୁକ୍ତ କରିଛନ୍ତି, ସେ ମତ ଦେଲେ କେରଳର ସାବରୀମାଳା ଆୟପ୍ପା ମନ୍ଦିରରେ ମହିଳାମାନେ ପ୍ରବେଶ କରିବା ପାଇଁ ଯେଉଁ ନିୟମ କରାହେଉଛି, ସେ ନିୟମ ବିରୁଦ୍ଧରେ ଇଏ ହେଉଛି ପ୍ରକୃତିର ବା ଭଗବାନଙ୍କର ତାଣ୍ଡବ। ଏବଂ ଆରପଟେ ରାଷ୍ଟ୍ରରେ ବହୁ ସମସ୍ୟା ରହିଛି, ଲୋକଙ୍କର ଅଶିକ୍ଷା, ଲୋକଙ୍କର ଅଭାବ, ଲୋକଙ୍କର ବ୍ୟାପକ ଦରବୃଦ୍ଧି, ପେଟ୍ରୋଲ ଦରବୃଦ୍ଧି, ଶିକ୍ଷାର ମାନ ହ୍ରାସ, ଆକୁ ନେଇ ଦେଶ ସାରା ବିତର୍କ ଚାଲିଛି ଏବଂ ସବୁ କଥାର ଘରୋଇକରଣ ଚାଲିଛି। ଦେଶର ସମସ୍ତ ବ୍ୟବସ୍ଥା ଧୀରେ ଧୀରେ ଘରୋଇ ପୁଞ୍ଜିପତିମାନଙ୍କ ହାତକୁ ଟେକି ଦିଆଯାଉଛି। ସେତେବେଳେ ଲୋକଙ୍କ ଭିତରେ ଏଇଭଳି ବିଭେଦ, ଏଇଭଳି ବିବାଦକୁ ଆହୁରି ଧ୍ରୁବୀକରଣ କରିବା ପାଇଁ, ଆହୁରି ବର୍ଗୀକରଣ କରିବା ପାଇଁ, ଆହୁରି ବଢ଼ାଇବା ପାଇଁ ତମାମ ଦେଶ ସାରା ଗୋଟେ ଆୟୋଜନ ଚାଲିଛି, ଗୋଟେ ଯୋଜନା ଚାଲିଛି ଏବଂ ଯାହାର ମୁଖ୍ୟ ହେଉଛନ୍ତି କ୍ଷମତାସୀନ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ମାର୍ଗଦର୍ଶକ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯାହାର ପ୍ରତିକୂଳ ପ୍ରତିକ୍ରିୟା ଓଡ଼ିଶାବାସୀ ଦେଖିବାକୁ ପାଇଛନ୍ତି।
ପ୍ଲିଜ, ଆମେ ଆଗ ଆମେ ମାନେ ଯଦି ବି ଏଠି କିଛି ବି ଆମର ହେଇଯାଏ, ଟୋଟାଲ ଇଣ୍ଡିଆ ଆମ ପାଇଁ ଦାୟୀ ହବ, ଯଦି କିଛି ବି ଆମର ହେଇଯାଏ।
ଗତ ଅଧ୍ୟାୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ କିଭଳି ଭାବରେ ଓଡ଼ିଶାର ରାଜନୀତିକୁ ଏମିତି ଏକ ମୋଡ଼ ଦିଆଯାଇଛି, ଯେକୌଣସି ଘଟଣାରେ ତାମିଲନାଡ଼ୁକୁ ଭିଡ଼ି ଅଣାଯାଉଛି, ଯେକୌଣସି ଘଟଣାରେ ତାମିଲର ଢାଞ୍ଚା, ତାମିଲନାଡ଼ୁର ଢାଞ୍ଚା, ତାମିଲନାଡ଼ୁର କଥା ବୋଲି ଆକ୍ଷେପ କରାଯାଉଛି, ପ୍ରତି ଆକ୍ଷେପ କରାଯାଉଛି। ଉଦ୍ଦେଶ୍ୟ ହେଉଛି ଯେକୌଣସି ଶସ୍ତା ଖୁଚୁରା କଥା କହି ସଂଘୀୟ ବ୍ୟବସ୍ଥା ବିରୁଦ୍ଧରେ ଯାଉଥିବା, ଦେଶର ସଂଘୀୟ ବ୍ୟବସ୍ଥା ବିରୁଦ୍ଧରେ ଯାଉଥିବା କଥାମାନ କହି ଭୋଟ ରାଜନୀତିକୁ ପାଖକୁ ଆଣିବା ଏବଂ ଲୋକପ୍ରିୟତା ସାଉଁଟିବା। ସାରା ଦେଶରେ ଭାଷା, ସଂସ୍କୃତି, ବର୍ଣ୍ଣ, ସମ୍ପ୍ରଦାୟ ନେଇ ଏମିତି ଲୋକମାନଙ୍କ ଭିତରେ ବହୁ ବିଭେଦତା ରହିଛି ଏବଂ ଯେଉଁ ବିଭେଦତା ଗୁଡ଼ିକ ଭାରତବର୍ଷକୁ ସମୃଦ୍ଧ କରିଛି, ତିଆରି କରିଛି, ସେଇ ବିଭେଦତାକୁ ଖୋଜି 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 ଖଣ୍ଡ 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 କରି ଅଲଗା କରିଦିଅ ଏବଂ ଯାହାକୁ ଭୋଟ ରାଜନୀତିରେ ପ୍ରୟୋଗ କର ଏବଂ କ୍ଷମତାକୁ ଆସିବାରେ ଯାହା ସହଜ ହେବ। ତେଣିକି ଦେଶର ସମ୍ବିଧାନ, ଦେଶର ଏକତା, ଦେଶର ଅକ୍ଷୁଣ୍ଣତା, ଦେଶର ଅଖଣ୍ଡତା, ସେ ଯେଉଁ କଥାକୁ ଏପଟେ ଆଉ ଭିନ୍ନ ଦିଗରେ ଲୋକଙ୍କ ଦୃଷ୍ଟିକୁ ନିକ୍ଷେପ କର। ଇଏ ହେଉଛି ରାଜନୀତିକ ଆଭିମୁଖ୍ୟ ଏବଂ ଇଏ ହେଉଛି ଭୋଟ ରାଜନୀତି। କିନ୍ତୁ ଭୋଟ ଯେ ସରିଯାଏ, କିନ୍ତୁ ଭୋଟ ଧ୍ରୁବୀକରଣ ପାଇଁ ଗତ 5 ବର୍ଷ ଧରି ଏବଂ 5 ବର୍ଷ ପୂର୍ବରୁ ମଧ୍ୟ ଯେଉଁ ତାମସା ଚାଲିଛି, ଲୋକଙ୍କ ଭିତରେ ଯେଉଁ ବିଭାଜନ ଚାଲିଛି, ତାର କୁତ୍ସିତ ଫଳ ଭୋଗ କରୁଛନ୍ତି ଭାରତବର୍ଷର ସାଧାରଣ ନାଗରିକ, ଭାରତବର୍ଷର ସାଧାରଣ ଜନତା। ନେତାମାନଙ୍କର କିଛି ଅସୁବିଧା ନାହିଁ, ଯେଉଁମାନେ ବାଟ ଦେଖାଉଛନ୍ତି, ଯେଉଁମାନେ ମାର୍ଗଦର୍ଶନ କରୁଛନ୍ତି, ଯେଉଁମାନେ ସେଇ ରାସ୍ତାରେ ଯିବା ପାଇଁ ଅଙ୍କ କଷୁଛନ୍ତି, ପ୍ରତ୍ୟେକ ଦିନ ଡିଜିଟାଲ ଇଣ୍ଡିଆ ନାଁ କହି ହ୍ୱାଟ୍ସଆପ୍, ଫେସବୁକ୍ ବିଶ୍ୱବିଦ୍ୟାଳୟରେ ସିଲାବସ୍ ପ୍ରୟୋଗ କରୁଛନ୍ତି, ସେମାନଙ୍କର କିଛି ଅସୁବିଧା ହେଉନି। ଅସୁବିଧା ହେଉଛି ଖଟିଲେ ଖାଉଥିବା ଲୋକ, ଅସୁବିଧା ହେଉଛି ସାଧାରଣ ଗରିବ, ସାଧାରଣ ମଧ୍ୟବିତ୍ତ ପରିବାରର ପାଠ ପଢ଼ିବା ପାଇଁ ସୁଦୂର ତ୍ରିପୁରା ରାଜ୍ୟକୁ ପଠାଇଥିବା ଝିଅର ପିତାମାତା, ଝିଅର ପରିବାର, ଏମାନେ ପଢ଼ୁଛନ୍ତି ଅସୁବିଧାରେ। ଆମ ଓଡ଼ିଶାରେ ମଧ୍ୟ ବହୁ ଅଣ ଓଡ଼ିଆ ରାଜ୍ୟରୁ ପିଲାମାନେ ଆସି ପଢ଼ୁଛନ୍ତି, ଏପରିକି ଉତ୍ତର ପୂର୍ବାଞ୍ଚଳ ରାଜ୍ୟର ପିଲାମାନେ ଆସି ପଢ଼ୁଛନ୍ତି, ତାଙ୍କ ସୁରକ୍ଷା ଦାୟିତ୍ୱ ମଧ୍ୟ ଆମମାନଙ୍କର। କିନ୍ତୁ ଯେତେବେଳେ ବିଷ ଚରି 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 ଯାଏ, ସେତେବେଳେ ଅବସ୍ଥା ଭୟଙ୍କର ହୁଏ ଏବଂ ଅବସ୍ଥା ପତନ ଆଡ଼କୁ ଗତି କରେ। ଏଇଭଳି ଏକ ମଝି ଅବସ୍ଥାରେ ବର୍ତ୍ତମାନ ଓଡ଼ିଶା ମଧ୍ୟ ଆସି ପହଞ୍ଚିଗଲାଣି ଏବଂ ତ୍ରିପୁରା ଘଟଣାକୁ ନେଇ ଓଡ଼ିଶାରେ ମଧ୍ୟ ବିରୋଧ ଆରମ୍ଭ ହୋଇଛି। ତ୍ରିପୁରା ଘଟଣାକୁ ନେଇ ସେଠିକାର ବିଜେପି ସରକାର, କେନ୍ଦ୍ରର ବିଜେପି ସରକାର କ'ଣ ପଦକ୍ଷେପ ଗ୍ରହଣ କରିବେ, ଓଡ଼ିଶା ସପକ୍ଷରେ ପଦକ୍ଷେପ ଗ୍ରହଣ କରିବେ, ତା ପାଇଁ ମଧ୍ୟ ଏଠି କିଛି ଛାତ୍ର ସଂଗଠନ ଆନ୍ଦୋଳନ ନିଜର ଆରମ୍ଭ କରିସାରିଲେଣି। ତେବେ ଏଠି ଆନ୍ଦୋଳନର କଥା ନୁହଁ, ଏଠି ବଡ଼ କଥା ହେଉଛି ଭାରତବର୍ଷର ଜାତୀୟତାବାଦ, ଭାରତବର୍ଷର ଭାରତୀୟତାବାଦ। ମୋଦି ଭାରତବର୍ଷ ନୁହନ୍ତି, ଭାରତୀୟ ଜନତା ପାର୍ଟିର ସମ୍ବିଧାନ ଭାରତବର୍ଷର ସମ୍ବିଧାନ ନୁହେଁ। ଭାରତବର୍ଷ କହିଲେ ଭାରତର ଲୋକେ, ଭାରତବର୍ଷ କହିଲେ ଭାରତର ମାନଚିତ୍ର ଭିତରେ ରହିଥିବା ଲୋକେ, ଏଠିକାର ପରିବେଶ, ଏଠିକାର ପାଣିପାଗ, ଏଠିକାର ଲୋକଙ୍କ ଚଳଣି, ଏଇ ଦେଶରେ ତିଆରି ହେଇଥିବା ସମ୍ବିଧାନ। 5 ବର୍ଷକୁ ଥରେ ଭୋଟ ହୁଏ, କେବଳ ଭୋଟ ଧ୍ରୁବୀକରଣ କରିଦେଇ କିଏ କ୍ଷମତାକୁ ଆସିଗଲେ, ଭାରତବର୍ଷର ଆତ୍ମାର ତଣ୍ଟି ଚିପି ଦେଇ କ୍ଷମତାକୁ ଆସିଗଲେ କୌଣସି ସମସ୍ୟାର ସମାଧାନ ହୁଏ ନାହିଁ। ବିଭେଦ ଯେତେ ବଢ଼ିବ, ଭୋଟ ଧ୍ରୁବୀକରଣ ରାଜନୀତି ସେତେ ସୁବିଧା ହେବ। କାରଣ ଗତ ସାଧାରଣ ନିର୍ବାଚନରେ 38.5% ଭୋଟ ପାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାସୀନ ହୋଇଛନ୍ତି, କିନ୍ତୁ ବାକି 38.5% ବାହାରେ ମୋଦିଙ୍କ ବିରୁଦ୍ଧରେ ଭୋଟ ଦେଇଛନ୍ତି, କିନ୍ତୁ ନରେନ୍ଦ୍ର ମୋଦି ଭୋଟ ପାଇଛନ୍ତି। ଏବଂ କୁହାଯାଉଛି ମୋଦିଙ୍କର କାଳେ ଏସବୁ କାର୍ଯ୍ୟକଳାପରେ ପପୁଲାରିଟି ବା ଲୋକପ୍ରିୟତା ଆହୁରି ବଢ଼ି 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 ଚାଲିଛି। ନିର୍ବାଚନ ପାଖେଇ ଆସିଲା, ବିଭିନ୍ନ ଗଣମାଧ୍ୟମରୁ ବିଭିନ୍ନ ସର୍ଭେର ଖବର ଆସିବ, ମୋଦି ଜିତୁଛନ୍ତି, ନବୀନ ବାବୁ କ୍ଷମତାସୀନ ହେଉଛନ୍ତି, ଏଇଭଳି ବାର୍ତ୍ତାମାନ ଆସିବ। ଲୋକଙ୍କୁ ଏଇଭଳିଆ ବାର୍ତ୍ତା, ଏଇଭଳିଆ ବିତର୍କ ଭିତରେ ଉଦ୍ବେଳନ ତିଆରି କରି ଦିଆଯିବ ଏବଂ ସେପଟେ କ୍ଷମତାକୁ ଆସିବା ପାଇଁ ଭାରତବର୍ଷରେ ବିଭେଦର ମଞ୍ଜି, ବିଭାଜନର ବିଷ ବୁଣା ଚାଲିଥିବ। ଇଏ ଗୋଟେ ପ୍ରକ୍ରିୟା ଭାରତବର୍ଷରେ ଚାଲିଛି ଏବଂ ଯେଉଁ ପ୍ରକ୍ରିୟାକୁ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗଣତନ୍ତ୍ରରେ ଆସ୍ଥା ଅଛି କହି ସମ୍ବିଧାନ ପ୍ରତି ଶପଥ ପାଠ କରିଥିବା, ସତ୍ୟନିଷ୍ଠତା ଦେଖାଇଥିବା ଭାରତବର୍ଷର ମନ୍ତ୍ରୀ, ଭାରତବର୍ଷର ବିଧାୟକ, ଭାରତବର୍ଷର ସରକାର କବାଟ ପଛପଟେ ଏ କାର୍ଯ୍ୟ କରୁଛନ୍ତି।
ଆମେ ଏଠି ଗୋଟେ ମୁହୂର୍ତ୍ତ ରହିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଆମର ଦରକାର ନାହିଁ, ଆମର ବିଏଡ୍ ଦରକାର ନାହିଁ, ଆମେ ପଢିବା ପାଇଁ ଟୋଟାଲ ଚାହୁଁନୁ।
ବର୍ତ୍ତମାନ ଆପଣ
ଆମର ବିଏଡ୍ ଦରକାର ନାହିଁ, ଆମର ଚାକିରି ଦରକାର ନାହିଁ, ଆମର ସୁରକ୍ଷା ଦରକାର।
ଆମର ଜୀବନ ସୁରକ୍ଷା ଚାହୁଁଛୁ। ବର୍ତ୍ତମାନ ଆମେ ବଞ୍ଚିବୁ କିଭଳି, ସେଇଟା ଆମର ସୁରକ୍ଷା ଦରକାର, ଆଉ କିଛି ନା। ବର୍ତ୍ତମାନ ଆମେ ବଞ୍ଚିବୁ କିଭଳି, ଆଉ କିଛି ନା।
ସେଠି କାନ୍ଦୁଛି।
କେବଳ ସେଇଟା।
ଏବଂ ବିଶେଷ କରି ତ୍ରିପୁରା ଘଟଣା ପରେ ଓଡ଼ିଶା ସରକାର ୟା ଉପରେ କି ପଦକ୍ଷେପ ନେଉଛନ୍ତି ଏବଂ ଏ ସାମ୍ପ୍ରଦାୟିକତାବାଦୀମାନଙ୍କ ପ୍ରତି ଓଡ଼ିଶା ସରକାରଙ୍କର କି ବାର୍ତ୍ତା ଅଛି, ସେ କଥା ମଧ୍ୟ ଦେଖାଇବାର, ସେ କଥା ମଧ୍ୟ ସ୍ପଷ୍ଟ କରାଇବାର ଆବଶ୍ୟକତା ଅଛି। ଏବଂ ଓଡ଼ିଶାବାସୀ ମଧ୍ୟ ଏଇଭଳି ବିଷଧର ସର୍ପମାନଙ୍କ ପ୍ରତି ସତର୍କ ରହିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆବଶ୍ୟକତା। ରହିଲୁ, ନମସ୍କାର।